କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ କୋର୍ଟ। 1999ରେ ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ବେଳେ ଦୁର୍ନୀତି ଅଭିଯୋଗ। ଏନ୍ଡିଏ ସମୟରେ ଥିଲେ ମନ୍ତ୍ରୀ। ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା। ପୂର୍ବତନ ସୁଆର ମହାସୁଆର ନିଯୋଗ ସଭାପତିଙ୍କ ଧାରଣା। ଡାକ୍ତର ନିୟୋଜିତ କରି 50-50 ଜଣ ଭକ୍ତଙ୍କୁ ଛାଡ଼ିବାକୁ ଦାବି। ଦେଶରେ କମିଲା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 61,267 ଆକ୍ରାନ୍ତ, 884 ମୃତ। କରୋନାକୁ ହରାଇଲେଣି 56,62,000ରୁ ଅଧିକ ଲୋକ। ଗଞ୍ଜାମ ଦଶହରା ପାଇଁ ଗାଇଡଲାଇନ୍। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟ। ଭକ୍ତଙ୍କୁ ଦର୍ଶନ ମନା। ପୂଜା ମଣ୍ଡପ ନିକଟରେ ରହିବେ ମାତ୍ର 7 ଜଣ। ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଆସନ୍ତା 11 ତାରିଖ ବେଳକୁ ନେଇପାରେ ଅବପାତର ରୂପ। 13 ତାରିଖ ଯାଏ ହୋଇପାରେ ପ୍ରବଳ ବର୍ଷା। ଆଜି 13 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଏବଂ ବାୟୁସେନା ଦିବସ ଆଗରୁ ପ୍ୟାରାଚ୍ୟୁଟ୍ ଟ୍ରୁପ୍ ଅଭ୍ୟାସ। ହିଣ୍ଡନ ଏୟାରବେସ୍ରେ କୌଶଳ ଦେଖାଇଲା ଆକାଶ ଗଙ୍ଗା ଟିମ୍। 8 ତାରିଖରେ ପାଳନ ହେବ ପ୍ରତିଷ୍ଠା ଦିବସ।